ହେଇରେ ଘୋଡ଼ା ଘେଇ ରାଣ୍ଡି ଛିଣ୍ଡାଳି ବେଧେଇ ମାନେ। ଜୟ ଶ୍ରୀରାମ। I Hope ଆପଣ ସବୁ ଭଲରେ ଥିବେ। ଯଦି ଭଲରେ ଥିବେ, କମେଣ୍ଟ ରହିବାକୁ ଭୁଲିବେନି। ଆଉ ଆପଣ ଭାବୁଥିବେ ଫେସ୍ଟା ଏମିତି କ'ଣ ଦେଖାଯାଉଛି, ଏଗୁଡ଼ା ଦୁଇ ତିନିଟା ବାହାରି ଯାଇଛି, କାହିଁକିନା ମୋ ଦେହ ଭଲ ନଥିଲା ଆଉ ଭାବୁଥିଲି ଭିଡ଼ିଓ କରିବି ନାହିଁ ବୋଲି। ମୁଁ କହିଲି ନା, କଣ୍ଟେଣ୍ଟ ୟୁଟ୍ୟୁବରେ ବଢ଼ିବାଟା ଜରୁରୀ, ଦେହ ଭଲ ଥାଉ କି ନଥାଉ। ମୋର 10-15 ଦିନ ହେଲା ଦେହ ଜବର ଖରାପ ହେଇଯାଇଛି। ନେକ୍ସଟ ସଣ୍ଡେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇଟା ମୋ ଦେହ ସେତେବେଳକୁ ଖରାପ ହେଇସାରିଲାଣି। ଆଉ ଅପଲୋଡ଼ ଯେଉଁ କରିଥିଲି, ଆଗରୁ କରିକି ରଖିଦେଇଥିଲି, ସେଇ ଲାଗି ଅପଲୋଡ଼ କରିଦେଲି। ଏଇଟା ଆଗରୁ ତ କରିକି ରଖେନି ନା, ସେଇ ଲାଗି ଭିଡ଼ିଓଟା ବନଉଛି। ଆଉ ବେଶୀ ଟାଇମ୍ ୱେଷ୍ଟ କରିବିନି, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଏବେ କଥା ହେବାକୁ ଯାଉଛେ ଏମିତି ଗୋଟେ ଝିଅ ବିଷୟରେ, ଯିଏକି ଗୁଣରେ ମତରେ ଏକ ନମ୍ବର। ସରି, ମୋବାଇଲ ଭିଡ଼ିଓଟା ଷ୍ଟାର୍ଟ ହେଇଗଲା। ଗୁଣରେ ମତରେ ଏକ ମତ, ଯିଏକି ତମେ ତ ବାହା ହେଲେ ଆଉ କଣ୍ଟ୍ରୋଲରେ ରହିପାରିବନି। ମୁଁ କାହିଁ କହୁଛି, ଆପଣମାନେ ତ ଜାଣିପାରୁନଥିବେ ନା। ଭିଡ଼ିଓ ଦେଖ, ତାପରେ ମୋତେ କହିବ।
आज मेरा गाड़ी सीखने का पहला दिन था, जिसमें मैंने आज सीखा गियर कैसे डाला जाता है।
ଦେଖିଲେ, ଗାଡ଼ି ଏମିତି ଶିଖନ୍ତି, ଯିଏକି ଗିଅରଟାକୁ ହାତରେ ନୁହଁ, ପଛରେ ପୁରାନ୍ତି। ଏମିତି ହିଁ ଗାଡ଼ି ଶିଖନ୍ତି। ଏମିତି ଭଡ଼ୁଆ ମାଧୁରଚୋଦ ମୋ ଜୀବନରେ ଦେଖିନି। ମାନେ ମୋ ଜୀବନରେ ବି ଏମିତିଆ ଡ୍ୟାସ୍ ଲୋକ ଦେଖିନି। ମାନେ ହାତରେ କିଏ ଗିଅର ଡାଲେ, ସେ ପଛରେ ଗିଅର ଡାଲିକି ତାର କାର୍ ଭିତରେ ମଜା ନେବା ଆରମ୍ଭ କରିସାରିଲାଣି।
ଏକ୍ଜାକ୍ଟଲି।
ଆଉ ଗୋଟେ ଭିଡ଼ିଓ ଦେଖିବେ ଗାଇଜ୍, ମୁଣ୍ଡ ପାଗଳ ହେଇଯିବ। କାହିଁ କହୁଛି ନା, ମେକଅପ୍ କରିବା କ'ଣ ଦରକାର? ଫାଉଣ୍ଡେସନ୍ ଇତ୍ୟାଦି ଇତ୍ୟାଦି ଯାହା ଥିବ। ଇଏ ମେକଅପ୍ କରିବାରେ ତାର କ'ଣ ଦରକାର? ଖାଲି ଭିଡ଼ିଓଟା ଦେଖିଦିଅ।
आज मैं आप लोगों को दिखाने जा रही हूँ गेट मेकअप विद मी, जिसके लिए हमें सबसे पहले क्रीम निकालनी पड़ेगी।
ଏ ଭଡ଼ୁଆକୁ ମେକଅପ୍ ସାଙ୍ଗରେ କ୍ରିମ୍ ବି ଦରକାର। ସେ ନର୍ମାଲ କ୍ରିମ୍ ନୁହଁ, ସିଏ ଏଇ କ୍ରିମ୍ ଦରକାର, ଏଇ କ୍ରିମ୍ ଦରକାର। ମୁଁ ମୋ ସାଙ୍ଗର ଆଇଡି DM କରିଦେବି, ତାଠୁ ତୁ ନେଇଯା, ବେଷ୍ଟ କ୍ରିମ୍ ତୋତେ ଦେବ। ଯେ ଦିନ ରାତି ସବୁଦିନ ଡେଲି ବାହାରୁଛି କି ଦିନ ଅଧେ ମାରିଲେ ତା ବାହାରେନି, ତା ଡେଲି ବାହାରୁଛି ସବୁଦିନ ମାରିକି। ସେଇଲାଗି କହୁଛି, ତୁ ନେ ତାଠାରୁ କ୍ରିମ୍।
ରାଜା ଜି।
ଇଏ ଏତେ ଭଡ଼ୁଆ, ମାନେ ପଙ୍କଚର ବାଲା ତା ଗାଡ଼ି ପଙ୍କଚର ମାଇଲା ବୋଲି ସିଏ ଆଉ ଗୋଟେ ପଙ୍କଚର କ'ଣ ହାୱା ଦେବା ଷ୍ଟାର୍ଟ କରିଦେଲା। ମୁଁ ଏ କଥା କାହିଁ କହୁଛି, ଆପଣମାନେ ତ ଜାଣିପାରୁନଥିବେ। ମୋତେ ଲିଟରାଲି ହସ ମାଡ଼ୁଛି ତା ଭିଡ଼ିଓ ଦେଖିଲା ବେଳକୁ। ଆପଣ ଟିକେ ଦେଖନ୍ତୁ।
पंचर वाले भैया ने मेरी गाड़ी के टायर में हवा भर दी और मेरा पचका टायर फूल गया।
ଦେଖିଲେ ଏଠି ପଙ୍କଚର ମାରିବାରୁ ପଛର ଚକାରେ ପ୍ରେସର ହେଇଗଲା ବୋଲି ତାର ଦୁଇଟା ଗୋଲାରି ପ୍ରେସର ହେଇଯିବ।
Tecnologia. Tecnologia. Tecnologia.
ସେ କୋଉ ଭଳିଆ ଟେକ୍ନୋଲୋଜି ମୁଁ ଏତେ ବି ବୁଝିପାରୁନି, ଯିଏକି ନିଜର ଚିଜକୁ ବଡ଼ କରୁଛି ନା ବୟଫ୍ରେଣ୍ଡ ଥାଉ ଥାଉ କି ତା ବୟଫ୍ରେଣ୍ଡ ଥିବାରେ ବି ସେ ଭିଡ଼ିଓଟା କରୁଛି। ତା ବୟଫ୍ରେଣ୍ଡ ବି କେତେ ବଡ଼ ନାଳୁଆ ନ ହେଇଥିବ, ଯିଏ ଆ ଭଳିଆ ରାଣ୍ଡିକି ଗାଈ ଶୋଧୁଛି, ଟିକେ ମ୍ୟାନେଜ କରିଦେବ। ଏଭଳିଆ ରାଣ୍ଡିକି ଯିଏକି ତାକୁ ଗର୍ଲଫ୍ରେଣ୍ଡ କଲା, ଧନ୍ୟ ଧନ୍ୟ ଆକୁ ଜୁହାର। ନେକ୍ସଟ ଭିଡ଼ିଓ ଦେଖିବା।
मेरे गली का वॉचमैन आज मुझे देखकर बहुत ही ज्यादा भावुक हो गया। वो चाहता है कि मैं हमेशा उस
ସେ ୱାଚମ୍ୟାନ୍ ବି ଗୋଟେ ଭଡ଼ୁଆ। ମୁଁ ଜାଣିଛି ୱାଚମ୍ୟାନ୍ କହିନଥିବ, ଆ ମନରୁ ଇଏ ଖାତାରେ ଆଙ୍କି ଦେଇଛି ଯେ ୱାଚମ୍ୟାନ୍ କହିଥିବ, କିନ୍ତୁ ୱାଚମ୍ୟାନ୍ କହିନଥିବ। ମୁଁ ବି କହିଦେଉଛି।
को अपने साये में रखूं और मैं अपना साया कभी उसके ऊपर से उठने ना दूं। पर मेरे साये में तो बदबू आती है, तुम रह ही नहीं पाओगे वहाँ।
ସେ ୱାଚମ୍ୟାନ୍ ଏମିତି ଭଡ଼ୁଆ, ଆ ଛାଇଆ ତଳେ ରହିବ। ଇଏ ଭଡ଼ୁଆ ବି କହୁଛି, ଟିକେ ଶୁଣିଦିଅ।
में तो बदबू आती है, तुम रह ही नहीं पाओगे वहाँ।
ତା ଛାଇଆ ଗନ୍ଧ ହଉଛି। ପ୍ରକୃତରେ ତା ଛାଇଆ ଗନ୍ଧ ହଉନି, ତାର ସେଇ ଗୋଟା ଗନ୍ଧ ହଉଛି।
सही पकड़े हैं।
ଯିଏକି ସବୁଦିନ ନୂଆ ନୂଆ ଟୋକା ପାଖରେ ବସିଲେ କି ଶୋଇଲେ ଯାହା ହୁଏ, ସେଇଆ ହିଁ ହେଇଛି। ଗନ୍ଧ ହଉଛି, ତାକୁ ସାବୁନରେ ବି ସେ ସଳା ଦଉନାହିଁ।
मेरे बॉयफ्रेंड के भाई ने बुरा ना मानो होली बोलकर मेरे ऊपर अपनी छोटी सी पिचकारी चला दी, जो मुझे
ମାନେ ଆ ବୟଫ୍ରେଣ୍ଡର ଭାଇ ବି ପକାଣ୍ଡ, ରାଣ୍ଡୁଆ, ହିଷ୍ଟିରିଆ, ମାଳୁ, ନାଳୁଆ, ଭାଡୁଆ ସବୁ ଗୋଟେ ଜାଗାରେ ଏକାଠି।
ହାପି ହୋଲି କହିକି କୋଉ ଶଳା ମୁଠି ମାରିକି ମୁହଁରେ ପକାଏ? କୋଉ ଶଳାଟା ପକାଏ? ହଁ, ମାନୁଛି ବି ଇଏ କୋଉ ଭଲ କଣ୍ଟେଣ୍ଟ ଝିଅଟା ଯେ। ସରି ସରି ସରି, ମାନେ ମୋ ଭୁଲ, ମାନେ ମୁଁ ବି ଗୋଟେ ଚୁତିଆ ଯେ ମୁଁ ଗୋଟେ ଭାବୁଛି ଯେ ଯିଏକି ଯାହା ଭିଡ଼ିଓ କରୁଛି ମୁଁ କ'ଣ ଭାବୁଛି। ସରି ସରି, ସେ ଠିକ୍ କରିଛି, ସେ ଠିକ୍ କରିଛି ହଲେଇକି ତୁ ମୁହଁରେ ପକେଇକି। ତୁ କ'ଣ କଲୁ? ଭିଡ଼ିଓଟା ଦେଖିଦିଅ।
मुझे बहुत ही बुरा लग गया। मेरे पास भी तेले कलर रुक लगाती हूँ अभी।
ତୁ ବି ତଳ ଆଡ଼ୁ ବାହାର କରିକି ମୁହଁରେ ବୋଳି ପକେଇଲୁ। ଭାଇ, ବଢ଼ିଆ କାମଟା କରିଦେଲୁ ନା ରାଣ୍ଡୁଆ, ସରି ସରି, ରାଣ୍ଡେଇ। ଏଇ ଯଦି କିଏ ମରିଯିବ, ଆପଣ ସେଠି କରିବେ କ'ଣ? କାନ୍ଦିବେ। ଯିଏ ଅଧିକ ହିଷ୍ଟିରିଆ ବି ହେଇଥିବ, ସେ କାନ୍ଦିବନି, ପଳେଇବ। କିନ୍ତୁ ଆ ଭିଡ଼ିଓ ଟିକେ ଦେଖିଦେଇ ଆସ। ଏଇଠି ମୁଁ ଦୀପଦ ଶୋଧିବି। ଟିକେ ଦେଖିଦେଇ ଆସ।
दिन पहले मेरा बॉयफ्रेंड टपक गया और आज मुझे उसकी बहुत याद आ रही थी, इसलिए मैंने उसकी याद में Hey Siri, search sad video.
ହେଇରେ ଘୋଡ଼ା ଘେଇ ରାଣ୍ଡି ଛିଣ୍ଡାଳି ବେଧେଇ, ମାନେ ଏମିତି ୱାର୍ଡ଼ କହିବି ତତେ, ଭୁଲି ପାରିବୁନି ତୁ ମତେ। ଏ ମାଗିଆ, ତୋ ବୟଫ୍ରେଣ୍ଡ ତ ମରିଯାଇଛି, ତୁ କାନ୍ଦୁଛୁ ପୁଣି, ମାନେ ସ୍ୟାଡେ ପର୍ନ ଭିଡ଼ିଓ, ତୋ ବୋପା ପେଳ ଭିଡ଼ିଓ, ବୁଝିଲୁ? ତୋ ବୋପା ପେଳ ଭିଡ଼ିଓ। ଆଗେ କି ବାଣ୍ଡ କଣ୍ଟେଣ୍ଟ କରୁଛୁ, ହୁଟ୍।
मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ହଉ ଗାଇସ୍, ଆଜି ପାଇଁ ଏତିକି ଭିଡ଼ିଓ ରଖିବା, କାହିଁକି ନା ଦେହଟା ଯେଉଁଠୁ ଭଲ ନାହିଁ। ଆପଣ କହିବେ ଭିଡ଼ିଓ କଲାବେଳେ ଏତେ ଏନର୍ଜି କେଉଁଠୁ ପାଇଲେ? ପ୍ରକୃତ କଥା ହେଲା, ଭିଡ଼ିଓ କଲାବେଳେ ମୋ ମନ ଧ୍ୟାନ ଦେଇ ଟୋଟାଲ୍ ଭିଡ଼ିଓ ଉପରେ କରେ। ମୁଁ ଯାହା ବି ହେଇଥିଲେ, ମୁଁ ସେ ଭିଡ଼ିଓ ଯେତେବେଳେ କରୁଥାଏ, ସେତିକି ସମୟ, ଯେତିକି ସମୟ ବି ଭିଡ଼ିଓ କରେ, ସେତିକି ସମୟରେ ମ୍ୟାନେଜ୍ କେମିତି କ'ଣ ହେଇଯାଏ ମୋତେ ନିଜେ ବି ଜଣାପଡ଼େନି। ମୁଁ ଆଜି ଭାବୁଥିଲି ଭିଡ଼ିଓଟା ଆଜି କରିବିନି, ନେକ୍ସଟ ସଣ୍ଡେ ଦିନ ଅପଲୋଡ଼ କରିବି। ମୁଁ କହିଲି ନା, ଏ ସଣ୍ଡେରେ ଅପଲୋଡ଼ ହେବ ହିଁ ହେବ। କୁଆଡ଼ୁ କ'ଣ ଏନର୍ଜି ଆଇଲା ମୁଁ ନିଜେ ଜାଣିନି। ଆଉ ଯେଉଁଠୁ ଆଇଲା ଭଲ ହେଲା, କ'ଣ କେମିତି ହେଇଛି ମୁଁ ଜାଣିନାହିଁ। ଆଉ ମୋ ଦେହଟା ଯଦି ଭଲ ନଥିଲା, ଆପଣଙ୍କ କ'ଣ ହେଇଛି? ହାଡ଼ ଫୁଟି ହେଇଥିଲା। ଠାକୁରାଣୀ ଯେଉଁ ଦେହରେ ହୁଅନ୍ତି ସେଇଟା ହେଇଥିଲା। ଦେହ ସାରା ହେଇଥିଲା, ଟୋଟାଲି ମୁଣ୍ଡ ସାରା ବି ହେଇଛି। ଏଇଠି ଗୋଟେ ଦୁଇଟା ଚିହ୍ନ ଅଛି, ସେ ମାଇନସ୍ କେସ୍, ସେ ଛାଡ଼। ଆଉ ଆଜି ଏଇ ଭିଡ଼ିଓ ଏଣ୍ଡ କରିଦେବା। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅ। ଆଜି ପାଇଁ ଏତିକି। Till then, take care, bye bye.
ठीक है, एक तो लाइक और शेयर ठोक दीजिए। महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए।